ବାହାର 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 ଘରୁ, ତୋର ଘରେ ଆଉ ଜାଗା ନାହିଁ, ଯା ବାହାରେ ଯା।
କଣ ହେଇଛି?
ଯା, ଯା।
ମୋର କହୁନ।
ଯା।
ମୋର କଣ ହେଇଛି?
4 ମାସ 3 ମାସରେ ଥରେ ଆଉଛୁ, ଦେଖିଲା ବେଳକୁ 4000 3000। ଆଦେହରେ ମୁଁ କେମିତି କଣ ସଂସ୍ଥା ଚଳେଇବି, ଘର ଚଳେଇବି? ଗୋଟା ପିଲା ତୁ ହେଇଛୁ, ଗୋଟା ପୁଅ ଯାଉଛି ପଇସା ପଠଉଛି ମାସକୁ ମାସ, ତୋର ଦେଖିଲା ବେଳକୁ ଟଙ୍କାଟା ନାହିଁ, ସବୁବେଳେ ମୋର ନାହିଁ, କଣ ପଇସା କରୁଛୁ?
ମୁଁ କଣ ଦଉନଥିଲି?
ଦଉଥିଲି, ଏବେ କାହିଁ?
ଆଉ ମୁଁ ଘର ଦ୍ୱାର କରୁନଥିଲି ନା? ମୁଁ ଘର ଦ୍ୱାର କରିବାକୁ ଦେଇନଥିଲି?
ନାଇଁ, ତୁ ଦବା ଦରକାର ନାହିଁ କି ଏ ଘରେ ରହିବା ଦରକାର ନାହିଁ, ତୁ ଯା ଏ ଘରୁ। ସେଇ ପୁଅ ରହିବ, ସେଇ ପୁଅ ନାଁରେ ଯାହା ଜମି ବାଡ଼ି ଅଛି ସବୁ ତାରି ନାଁରେ କରିବି।
ତମେ କଣ ଏଇଆ, ତମେ ଏଇଟା ତମ ଲାଷ୍ଟ?
ଆଉ କଣ ମୁଁ କରିଥାନ୍ତି?
ହଉ, ମୁଁ ମୋର ଯାଉଛି ନହେଲେ ହବ।
ଯା ଯା। ଆରେ ଆରେ ରଞ୍ଜି ଆଜିରେ ଟିକେ ବାପା ଆଇଲୁ, ଟିକେ ଆଇଲୁ ଆଇଲୁ ତୋତେ
ହଁ ଦାଦି, ଯାଉଛି ଯାଉଛି, ରୁହ। କଣ ହେଇଛି? କଣ ଏମିତି ତମେ ହୋ ହାଲା ହଉଛ ବା ସବୁବେଳେ ଗୋଟା? ଆଁ, କଣ ହେଇଛି? କଣ ହେଇଛି କଣ?
ଇଆଡ଼େ ଟିକେ ଶୁଣ।
କଣ ହେଇଛି କଣ କହୁନ, କୁହ କଣ ହେଇଛି?
ନା, ମୁଁ ଆଜି ଘର ଛାଡ଼ିକି ଯାଉଛି।
କଣ ହେଇଛି କଣ?
ମତେ ଘରୁ ବାହାର କରିଦେଲେ, ମୁଁ ମୋର ଯାଉଛି।
ଆରେ ରହୁନା, ଜିନିଷ ପତ୍ର ରଖୁନୁ, ଘର ଛାଡି କଣ ପଳେଇବୁ? ଏ କଣ ତୋ ଜିନିଷ ପତ୍ର ତୋ ହଁ? କଣ ହେଇଛି?
ବାପା ଟିକେ ଶୁଣ।
କଣ ହେଇଛି?
ଗୋଟା ପୁଅ, ଗୋଟା ସାନ ପୁଅ ସେ ରହିଛି, ଯେହେତୁ ମାସକୁ ମାସ ପଇସା ପଠଉଛି। ହେଲା। ଇଏ ଗୋଟା ପିଲା 4 ମାସରେ 3 ମାସରେ ଆଉଛି, ପଇସା 3000 2000 ଆଣିକି ଦଉଛି। କୋଉ କେମିତି କଣ ମୁଁ ଘର ଚଳେଇବି କହିଲୁ? ତେଣୁକରି ମୁଁ ତାକୁ କହିବା କଥା, ତୁ ବାପା ଏ ଘରେ ରହିବା ଦରକାର ନାହିଁ, ତୁ ତୋ ରାସ୍ତା ଦେ।
କଣ ଏଇଟା କଣ ତମ ବାପା ହିସାବରେ ଏଇଟା ତମ କର୍ତ୍ତବ୍ୟ? ସିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ସିଏ ଆଣିକି 50,000 ମାସକୁ ଦରମା ପାଇଲା, 400, 4000 5000 ଦବ ଘରକୁ, ବାପା ମା ଚଳିବେ।
ଆଉ କଣ କଥା?
ଇଏ ଯେତେବେଳେ କମ୍ପାନୀରେ କାମ କରି, ମୁଁ ବା ଦେଖିଛି ଆସି ବିଲରେ କାମ କରେ ସିଏ। ତମ ବିଲ କୋଉଠି ଯୋଉ 4-5 ଗୁଣ୍ଠ ବିଲ ତମର, ସିଏ ଆସି ତା ଦେହରେ କୋଉଠି ଧାନ କାଟେ, ଇଏ କାଟେ। ତମେ କଣ ଆଜି ତାକୁ କହୁଛ ତମ ଘରକୁ ପଳା, ସିଏ ପଇସା ଦେଇପାରୁନି?
ଆଜି କଣ କହିଥାନ୍ତେ?
କଣ ସନ୍ନ୍ୟା ଯିବ ତମେ? ଇଏ କି କଣ ନିଶାପ କରୁଛ ତମେ? ଗାଁରେ ଚାରି ଜାଗା ଯାଇକି ନିଶାପରେ କହୁଛ।
ଆରେ ନିଶାପରେ ବସିଲେ ତା ବୋଲି ଗୋଟେ ପିଲା ଏମିତି ବୁଲିବ?
ହଁ ଦବା। ସିଏ କେତେ ଟଙ୍କା, ତୁ କେତେ ଟଙ୍କା ଦରମା ପାଉଛୁ ରେ?
ମୁଁ କଣ 9-10 ହଜାର ଟଙ୍କା ଦରମା।
9-10 ହଜାର ଟଙ୍କା, ସେ ଭୁବନେଶ୍ୱର ଯାଏ ଦୌଡ଼ିକି ଯିବ, ତାର ଦିନକୁ କମ ସେ କମ 200 ଟଙ୍କା ଖର୍ଚ୍ଚ ହଉଥିବ, 2-3 ହଜାର ଟଙ୍କା ବଳୁଥିବ ତାର ମାସକୁ।
200 ଖର୍ଚ୍ଚ ହବ?
ଆଉ କଣ?
ଦିନକୁ 200?
ଆରେ ଭୁବନେଶ୍ୱର
ମାସକୁ କେତେ ହେଲା? ସେ ଚାକିରି କରିବ କାହିଁକି ବାପା?
ଆଉ ଏଠି କଣ କରିବ? ଗାଁରେ କଣ କରିବ?
ଗାଁରେ?
ହଁ, ତମେ ତାକୁ ପାଠ ପଢେଇଲାନି କିଛି ନାହିଁ, ସେ ତ ଅଧା ପାଠ ହେଇକି ମାଟ୍ରିକ ଯାକେ ପଢିଲା କି କଣ ବୋଧେ, ମାଟ୍ରିକ ଯାକେ ପଢିଛି, ସେତିକି ଯାକେ ସେ ରହିଲା। ସେ ଆଉ କରିବ କଣ?
କଣ କରିବ? ବିଲକୁ ଚାଲୁନି ମୋ ସାଙ୍ଗରେ।
ବିଲରେ ତମର ତ ବାଟି ବାଟି ସମ୍ପଦ ଅଛି। ତମର ଯୋଉ ବିଲ ଚାଷ କରିକି, ଆମର ଚାଷ ଅଛି, ଆମେ ଦେଖିନୁ କେତେ ଲାଭ ହଉଛି। ସିଏ ଯୋଉ ଯେତିକି କରେ, ତମେ ତା ପୁଣି ପିଲା ଛୁଆ ଦିଟା, ତା ସ୍ତ୍ରୀ ଗୋଟେ ବାହା ହେଇକି 7 ବର୍ଷ ହେଲାଣି ଯାଇ ବୋପା ଘରେ। ତମେ ଏଇଆ ହିସାବ କରୁଛ?
ମାସକୁ ବାପା ଟଙ୍କା 10,000 ନଦେଲେ ସେ ଘରେ ମୁଁ ତାକୁ ରଖିବିନି।
ହଁ, ତମ ମନକୁ ଆଉ 10,000 କାହିଁ ଦେଇଦବ? କୋଉଠୁ ଆଣିକି ଦବ? ଚୋରି କରିବ ସିଏ?
କୋଉଠୁ କଣ କରିବ ସେ କଥା ମୁଁ କହିପାରିବି।
ଏଇ ଶୁଣ।
ମୋର ସେଇ ପୁଅ।
ସନ୍ନ୍ୟାଦି ଶୁଣ, ମୁଁ ତମକୁ, ତମେ ଗୋଟା ମୋ ସମାଜ କନ୍ଦ ଲୋକ, 2-3 ବର୍ଷ ବଡ ହବ ବୋଲିଆ ମୁଁ ତମକୁ କହୁଛି ଏଇ କଥା, ବୁଝିପାରିଲେ କି ନା? ତମେ ଯୋଉ ଭୁଲ କାମ ଏଗୁରା ସବୁ ବାପା ହିସାବରେ ପାର୍ସାଲିଟି କରିବା କଥା ନୁହେଁ। ଗୋଟା ପୁଅ ଚାକିରି, ଇଏ ତାକୁ ପାଠ ପଢିବାକୁ ପଇସା ଦେଇନି। ଇଏ ବା ମୁଁ ନିଜେ ଜାଣିଛି, ଏ ଘର ଛାତ ପଇଲା ବେଳକୁ ତମର 17,000 ଟଙ୍କା ମୋ ଦୋକାନରେ ବାକି ଅଛି, ସେ ଦେଇନି।
ସେଇଥିରେ ତ ମୁଁ ଉପରକୁ ପଳେଇଗଲି ଆଉ।
କଣ ମ? ଆରେ ତମେ ଉପରକୁ ଗଲ, ପୁଣି ତମର ଏ ପାଞ୍ଚ ଆଙ୍ଗୁଠି ସମାନ ଅଛି?
ଆଉ
କୋଉଠି ସମାନ ଅଛି? ପାଞ୍ଚ ଆଙ୍ଗୁଠି ସମାନ ଅଛି?
ଆରେ ସମାନ ପାଞ୍ଚ ଆଙ୍ଗୁଠି କଣ ମତେ ଦେଖଉଛୁ? ଏଠି ବା ପୁଅ କଥା ପଡିଛି।
ଆରେ ସେଇ ପୁଅ ଯା, ପାଞ୍ଚ ଆଙ୍ଗୁଠି ସେଇଆ। ତମେ ଇଏ ଯେତିକି ରୋଜଗାର କରିବ, ବାପା ମାଙ୍କୁ ଯୋଉ ଅଳ୍ପ ବହୁତ ଦବ। ତମେ ତା ସ୍ତ୍ରୀଟାକୁ ଏଠି ଘରେ ରଖୁଛ। ତମ ସାନ ପୁଅ ବୋହୂ ଘରେ ଅଛନ୍ତି? ସାନ ବୋହୂ ଅଛି ଘରେ ଅଛି?
ସାନ ବୋଉ, ସେ ପିଲାଟା ଛୋଟ ଛୁଆଟା ହଇରାଣ ହଉଛି। ତେଣୁକରି ବୋଉ ପିଲାଟା ତା କତିକି ପଠେଇ ମୁଁ କହିଲି, ବାପାରେ ଯା ମାଲ ଯା, ପୁଅ କତିରେ ରହିବୁ, ତା ଦେଖାଶୁଣା କରିବୁ।
ଆଉ ଆକୁ ଆଉ ଇଏ ବଡ ବୋହୂଟା ଯାଇକି ତା ବୋପା ଘରେ ରହିବ?
ବଡ ଘର ବୋପା ଘରେ କାହିଁ ରହିଛି ସେ କଥା ମୁଁ କହିବି କଣ?
ନାଇଁ, ସେଇଟା ନୁହେଁ। ବଡ ବୋହୂ ମେଞ୍ଚା ସୁନା ରୂପା ଆଣିନି, ଇଏ ଟିକେ ଅପାଠୁଆ ବୋଲିକା ମାନେ ଏଠି ରହିପାରିବନି, ସେଠି ଯାଇ ରହିବ। ସିଏ ମେଞ୍ଚା ସୁନା ଫୁନା ଆଣିଛି, ଧନ ସମ୍ପତ୍ତି ଆଣିଛି, ସିଏ ରହିବ ଯାଇକି ପୁଅ ପାଖରେ। ତମେ ଆକୁ ଘରୁ ବାହାର କରିଦବ। ଏଇଟା କହିଲ ସନ୍ନ୍ୟାଦି, ଏଇଟା ନିଶାବ।
ଆଉ କଣ କରିଥାନ୍ତି ବାପା?
ଜମା ଜମା ମତେ ବଡ ବଡ କଥା କୁହନି। ତମେ ଯୋଉଠି ନିଶାବରେ ବଉଛ ଚାରି ଜାଗା ମୁଁ ବି ସେଠି ବଉଛି। ତମେ କଣ ଏତେ ବଡ ବଡ କଥା କହୁଛ?
ଆଉ କଣ କରିଥାନ୍ତି?
ତମେ ସିଏ ଘରେ ରହିବ।
ରହୁନି, ମୁଁ ଘରୁ ବାହାରି ଯାଉଛି।
ଆଉ ତମେ ଯା ପଳା ଯା। ତମେ ଯା ପଳା।
ହଁ, ମୁଁ ଘରୁ ବାହାରି ଯାଉଛି। ସବୁ ସେଇ ପୁଅ ନାଁରେ ଜମି ବାଡି ସେଇ ପୁଅ ନାଁରେ କରିବି ମୁଁ। ମୋର ଯାଉଛି, ସେ ରହୁଛି ରହୁ।
ତମେ ପୁଅ ନାଁରେ କରିଦବ ଜମିବାଡି?
ହଁ, ଆଉ କଣ କରିଥାନ୍ତି?
ସିଏ ତା ଜେଜ ସମ୍ପତ୍ତିରେ ନାତି ରହିବନି, ତମେ କଣ ସବରେଜିଷ୍ଟ୍ର?
ଜେଜ ସମ୍ପତ୍ତି ମୋ ବା ବାପା ସମ୍ପତ୍ତି, ଆଉ ଜେଜ କଣ?
ତମ ବାପା ଯିଏ ତା ଜେଜ ସିଏ। ତମକୁ କିଏ କହିଲା ଯେ ମାନେ ତମେ ତା ଯୋଉ ତମ ବାପା ସମ୍ପତ୍ତି ଗୁରା କରିଦବ ସାନ ପୁଅ ନାଁରେ?
ହଁ।
କୋଉଠି ଲେଖା ହେଇଛି କହିଲା? ଆଇନ କାନୁନ ବିଷୟରେ କିଛି ଜାଣିଛ?
ତୁ ମତେ ବାପା କଣ ଆଇନ କାନୁନ ଶିଖଉଛୁ?
ତମେ ମତେ ଶିଖେଇବନି। ଶୁଣ, ମୁଁ ଥିବା ଯାକେ ଗାଁରେ ସିଏ ଗାଁରେ ରହିବ, ତାର ତମେ କିଛି କର। ଆଉ ଗୁଣ୍ଠେ ଜମି କଣ, ଗୋଟେ ଡିସମିଲି ଜମି ସାନ ପୁଅ ନାଁରେ କରିପାରିବ?
ନାଇଁ କରିବି।
ଲେଖିକି ରଖ।
ହଁ, ତୁ ମତେ ଦେଖଉଛୁ।
ତୁ ରହ, ଯାହା ଅସୁବିଧା ସୁବିଧା ହବ ମତେ କହିବୁ, ଯା।
ଘରେ ରହ।
ନାଇଁ ଭାଇ, ମୋ ସାଙ୍ଗେ କାଇଁ କରିବ?
ତୁ ଘରେ ରହ। ଏମିତି ଶୁଣ, ତମ ଭଳିଆ ଏମିତି କିଛି ବାପା ଏ ଘରେ ରହ।
ମୋ ଭାଗ୍ୟରେ ଯାହା ଥିବ ମୁଁ ଯାଉଛି।
ମୁଁ ଯାହା ମୁଁ କହୁଛି ଘରେ ରହ। ଏମିତିଆ କିଛି ବାପାଙ୍କ ଯୋଗୁ ଆଜି ମାନେ ବାପା ସମାଜଟା ମାନେ ଆସ୍ତେ ଆସ୍ତେ ପୁରା କଳଙ୍କିତ ହେଇଗଲାଣି।
ନାଇଁ, ଏଭଳି ପୁଅକୁ ମୁଁ ଘରେ ରଖିବିନି।
ନାଇଁ, ତମେ ଶୁଣ ସନ୍ନ୍ୟାସୀ, ତମେ ଏତେ କଥା କୁହନି। ସିଏ ତାର ଯେତିକି ଯୋଉ 500 1000 ଯାହା ଯେତିକି ରୋଜଗାର ବଳିବ, ସିଏ ଆଣି ତମକୁ ଘରେ ଦବ। ତମେ କଣ ତାକୁ କହିବ 5000 ଦେ, 10,000, ସେ ଚୋରି କରିବ, ମର୍ଡର କରିବ, ଏଇଆ କରିକି ପଇସା ରୋଜଗାର।
ନାଇଁ, ଦବନି, ଏମିତି ବୁଲିବ।
କୋଉଠି ବୁଲୁଛି ସେ ତ ଆରେ ସେ କୋଉ ମଦ ଗଞ୍ଜେଇ ତ ମୁଁ ଜାଣିଛି, ସେ ଯେତିକି ମଦ ଗଞ୍ଜେଇ ତମ ଦିଟା ଛୁଆ ଖାଆନ୍ତିନି, ମୁଁ ସେଇଟା କହୁନି।
ଏମିତି ବୁଲିବ।
ସେ ଯୋଉ ଯେତିକି ରୋଜଗାର କରୁଛି ଘରେ ଆଣିଦବ। ତମେ ଏମିତି ଯେମିତି ହଉଛ, ପଇସା ପଇସା ପାଇଁ କାହିଁ ଛୁଆ ମାନଙ୍କୁ ଏତେ ରିଜିଡ କରୁଛ?
ଆରେ ପଇସା ବା ଆଜିକାଲି ଜୀବନ। ତୁ ବାପା କଣ ବାପା ମତେ ବୁଝଉଛୁ ଏଇ?
ଆରେ ଶୁଣ, ତମେ ଏତେ ତଳକୁ ଖସି ଯାନା। ପଇସା ଯୋଉଠି ଜାଗାରେ ପଇସା ଅଛି, ମଣିଷ ଉପରକୁ ତଳକୁ ଖସିଗଲେଣି। ପଇସା ଠିକ ଜାଗା।
ହଁ, ତୁ ମତେ ମଣିଷ ଦେଖଉଛୁ।
ତମେ ସନ୍ନ୍ୟାସୀ ଗଲା, ଯା ଯା। ତମେ ଗୋଟେ ଏମିତି କଣ ହଉଛ ବାପ ପୁଅ ଭିତରେ? ତମେ ସନ୍ନ୍ୟାସୀ ପୁରା କଞ୍ଜୁସିଆ ଲୋକ, ବୁଝିଲ ନା? ତମର ସେଇ ଗୁଣ ଗଲାଣି। ଯା ଘରକୁ ଯା। ଆଉ ଗୋଟେ କାମ ଏଗୁରା ସବୁ।
ତୋର ବାପା ଭଲ ମନ୍ଦ ଯାହା ହବ ତୁ ବୁଝ।
ହଁ, ମୁଁ ବୁଝିବି, ଯା। ଗୋଟେ ତମେ ଗୋଟେ କଜିଆ କରୁଛ ଗୋଟେ ଗାଁ ଦାଣ୍ଡରେ ଯାଇକି, ଯା। ଏଇ କଥାକୁ ରଞ୍ଜିଆ ଆସିବ ତମ ଘରକୁ ଫାଇନାଲ କରିବା। ଖୁଡି ତ ଲୁଚିଥବ କଥା ଘରେ ଦେଖିକି ଆଉ ପାଖକୁ ଆସିବ କି? ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓଟି ପୁରା ଅଲଗା ପ୍ରକାରର ଅଛି, କିଛି ଖରାପ ଭାବିବେ ନାହିଁ। ଭିଡ଼ିଓଟି କିଛି ମାନେ ଆମର ଦୁନିଆରେ ଚାଲିଥିବା କିଛି ନିଛକ ସତ୍ୟ ଘଟଣା ଉପରେ ହିଁ ଆଧାରିତ। ଆଉ ଆଜିର ବାପା ମା ମାନଙ୍କୁ ଅନୁରୋଧ, ସବୁ ବାପା ନୁହେଁ, କିଛି ଜଣେ ଦି ଜଣ, ଏ ଭିଡ଼ିଓଟି ଆମର ଅନୁରୋଧର ଭିଡ଼ିଓ ହିଁ ଥିଲା। ଆଉ ଏମିତି କିଛି ବାପା ମା ବି ଆମେ ଆଖି ସାମ୍ନାରେ ଦେଖିଛୁ, ପିଲାମାନଙ୍କୁ ଅନ୍ତର ପାନ୍ତର କରିବା। ଏଇଟା ସବୁ ବାପା ମା ମାନଙ୍କୁ ଅନୁରୋଧ, କେବେ ନିଜ ପିଲାମାନଙ୍କୁ ଅନ୍ତର ପାନ୍ତର କର ନାହିଁ। ସିଏ ବଡ଼ ପଇସା ଦଉଛି, ଇଏ ପଇସା ଦଉନି, କି ସିଏ ରୋଜଗାର କରୁଛି, ଇଏ ରୋଜଗାର କରୁନି, ପୁଅ ଝିଅ ସବୁ ସମାନ। ସମସ୍ତଙ୍କୁ ଅନୁରୋଧ, କେହି ଅନ୍ତର ପାନ୍ତର କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।